ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଅଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଏ ମୋହନ ମାଝୀଙ୍କ ସରକାରରେ କାହାର ବି ମନମାନୀ ଚଳିବନି, କେବଳ ଜଣଙ୍କର ମନମାନୀ ଚଳିବ, ସେ ହେଉଛି ଆଇନ। ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ। ନାଇଁ, ଓଡ଼ିଶାକୁ ତ ବାଧ୍ୟ ଆସିବେ, କିନ୍ତୁ କିଟ୍ର ଆଡ଼ମିନିଷ୍ଟ୍ରେସନ୍ ଦିନକୁ ଦିନ ଟିକେ ଭୁଷୁଡ଼ିବାରେ ଲାଗିଛି ଯାହା ଜଣାପଡ଼ୁଛି। ୟା ଆଗରୁ ବି ହେଇଥିଲା, ନେପାଳର ଝିଅ କରିଥିଲେ, ଅନ୍ୟାନ୍ୟ କଥା ହେଇଥିଲା। ୟା ଉପରେ ସରକାର ତାର ଏନକ୍ୱାରି ଫେନକ୍ୱାରି ଗୁଡ଼ିଏ ଜିନିଷ କରିକିରି ଓଡ଼ିଶାର ନାଁକୁ ବଦନାମ ନ କରିବା ପାଇଁ ମଧ୍ୟ କିଟ୍ସକୁ କୁହାହେଇଥିଲା। ତଥାପି ଆଜି ଆଉ ଥରେ ଆପଣମାନେ ଯାହା କହୁଛନ୍ତି ଯେ ଆଜି ବି ଗୋଟେ ଝିଅଟେ ଛତିଶଗଡ଼ର କରିଛି ସେ ଭିତରେ, ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବନି। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଅଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଦେଇପାରନ୍ତି ମନ୍ତ୍ରୀ, ମନା ନାହିଁ, କିନ୍ତୁ ସରକାର ଦୃଷ୍ଟି ରଖିଛନ୍ତି ଏବଂ ସେଇଠି ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। କିଏ କେଉଁଠି କ'ଣ କରିଦେଲା କ'ଣ ନାହିଁ, ତା ଉପରେ ସରକାର ତାକୁ ଏକ୍ସପ୍ରେସ୍ ନିଶ୍ଚିତ ଭାବରେ ମାଗିଥିବେ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏନକ୍ୱାରି ହେବ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏ ନିଃସନ୍ଦେହ। ନାଇଁ, ତାର କିଟ୍ର ମନମାନୀ ଚଳିବନି। ମନମାନୀ ଯେଉଁ ଆପଣମାନେ କଥା କହୁଛନ୍ତି, ମନମାନୀ ଉପରେ କେହି ବି ତାକୁ ବରଦାସ୍ତ କରିବେ ନାହିଁ। ଏ ମୋହନ ମାଝୀଙ୍କ ସରକାରରେ କାହାର ବି ମନମାନୀ ଚଳିବନି, କେବଳ ଜଣଙ୍କର ମନମାନୀ ଚଳିବ, ସେ ହେଉଛି ଆଇନ। ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ, କେଉଁ ପରିସ୍ଥିତିରେ କ'ଣ ହେଲା, ସେ ଝିଅ କଲା, ତାର ଆନୁଷଙ୍ଗିକ ଯାହା ଯାହା ଅଛି ପୋଲିସ ତାର ଏନକ୍ୱାରିରେ ଯାହା ଦେବେ ତାକୁ ଧରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।